ଦେଢ଼ଶୁରଙ୍କ ଆକ୍ରମଣରେ ଭାଇବୋହୂ ଆହତ। ବାଙ୍କୀ ଥାନା ଅନ୍ତର୍ଗତ ସୁବର୍ଣ୍ଣପୁର ଗ୍ରାମର ପ୍ରଫୁଲ୍ଲ ବେହେରାଙ୍କ ବଡ଼ ପୁଅ ଇନ୍ଦ୍ରଜିତ ବେହେରା ଆକ୍ରୋଶମୂଳକ ଉଦ୍ଦେଶ୍ୟ ରଖି ନିଜ ସାନ ଭାଇର ସ୍ତ୍ରୀକୁ ଗତ 31 ତାରିଖ ଗୁରୁବାର ଦିନ ସନ୍ଧ୍ୟାରେ ସାନ ଭାଇ ଘରେ ନଥିବା ସମୟରେ ଭାଇ ବୋହୂଙ୍କୁ ତାଙ୍କ ଦେଢ଼ଶୁର ଇନ୍ଦ୍ରଜିତ ବେହେରା ଓ ତାଙ୍କ ସ୍ତ୍ରୀ ସୁଚିତ୍ରା ବେହେରା ମିଳିମିଶି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଭାଇ ବୋହୂ ନିରୁପମା ବେହେରାଙ୍କୁ ମରଣାତ୍ମକ ଆକ୍ରମଣ କରି ମୁଣ୍ଡ ଫଟାଇ ଦେଇଥିବା ସହିତ ଟଣାଓଟରା କରି ଲୁଗାପଟା ଚିରି ଦେଇଥିବା ଦେଇ ବାଙ୍କୀ ଥାନାରେ ଅଭିଯୋଗ କରିଛନ୍ତି। ଆହତକାରୀ ନିରୁପମା ନ୍ୟାୟ ପାଇବା ନେଇ ଥାନାର ଦ୍ୱାରସ୍ଥ ହେଲେ ନିରୁପମା। ଏଭଳି ଘଟଣା ସମ୍ପର୍କରେ ବାଙ୍କୀ ଥାନାରେ ଏକ ମାମଲା ରୁଜୁ କରାଯାଇଛି ଜଣାପଡ଼ିଛି।
ଆପଣଙ୍କ ପରିଚୟଟା ଟିକେ ଦେବେ କି?
ମୋ ନାଁ ନିରୁପମା ବେହେରା, ସୁବର୍ଣ୍ଣପୁର ପଞ୍ଚାୟତରୁ ମୁଁ ଆସିଛି।
ଆଚ୍ଛା, ଆପଣଙ୍କର କ'ଣ ଅସୁବିଧା ହେଇଛି?
ମୋ ଦେଢ଼ଶୁର ମୋତେ ବାଡ଼ଉଛନ୍ତି।
କ'ଣ ପାଇଁ ବାଡ଼ଉଛନ୍ତି?
ତାଙ୍କ ସ୍ତ୍ରୀ ମୋ ସାଙ୍ଗରେ ଗଣ୍ଡଗୋଳ କଲାବେଳେ ସିଏ ଆସିକି ସବୁବେଳେ ହିଁ ବାଡ଼ଉଛନ୍ତି। ମୋ ସ୍ୱାମୀ ନଥିଲା ବେଳେ ଅବସ୍ଥାରେ ତିନିଥର ହେଇଗଲା। ଆଉ ମୁଁ ପ୍ରତିବାଦ କଲା ବେଳକୁ ଆଗ ବାଡ଼େଇବୁ, ମାରିବୁ, ଏମିତି କରିକି ଆଗ ହାଣିଦେବୁ, ଏମିତି କରୁଛନ୍ତି, ଆଉ ରଖେଇ ଦେବୁନି। ଆଉ ଗାଁରେ ବି ମୁଁ ବସେଇଥିଲି ଭଦ୍ରଲୋକ ଆଣିକି। ଭୁଲ ଦେଇକି ଯାଇଥିଲେ। କହିଲେ ଏଭଳି କାମ ଆଉ କେବେ ବି କରିବନି ନା ନାଇଁ, ଫେର ବାରମ୍ବାର ସେଇ ଭୁଲ ହିଁ କଲେ। ଆଜି ବାଡ଼େଇକିରି ବି ମୋ ମୁଣ୍ଡ ଫଟେଇ ଦେଇଛନ୍ତି, ଯେଉଁ ଫଳରେ ମୁଁ ଗାଁରେ ବି ଜଣେଇଥିଲି, ମୁଖିଆମାନଙ୍କୁ ଜଣେଇଥିଲି, ସେମାନେ ମୋତେ ସୁରକ୍ଷା ଦେଲେ ନାହିଁ। ରାତି ରାତି ଫେର ଗଲି ଆମର ଫାଣ୍ଡି ଠିକି, ସୁବର୍ଣ୍ଣପୁର ଫାଣ୍ଡିକି ହିଁ ଗଲି ପଞ୍ଚାୟତରୁ। ଯଦି ରାତିକା ରାତି ଗଲି, ସେଠୁ ବି ଡକେଇଲେ, କହିଲେ ଆଉ ତମେ ଆସ ଭାରି, ଆମ ଗାଁରେ ଆମେ କରିବୁ ଫାଇନାଲ। ସେଠୁ ଡକେଇକିରି ଆଣିଲେ ଭାରି ମୋତେ ଆମ ଗାଁ ଭଦ୍ରଲୋକମାନେ। ମୋତେ ବି ତଥାପି ସେ ନ୍ୟାୟ ଦେଲେ ନାହିଁ। ଯଦି ନଦେଲେ ଫେର ମୁଁ ବାଧ୍ୟ ହେଇକି ବାଙ୍କୀ ଥାନାକୁ ଆସିଲି ଏଠୁ ନ୍ୟାୟ ପାଇବା ପାଇଁକା। ଏପର୍ଯ୍ୟନ୍ତ ଏଠି ବସି ରହିଛି, ଆଉ ଯାହା ନ୍ୟାୟ ମୋତେ ଦେବେ, ଯାହା ମୋତେ ନ୍ୟାୟ ଦେବେ, ଆଉ କିଛି ନାହିଁ।
ବାଙ୍କୀରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।